ଶ୍ରୀଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା ସାରି ବାହୁଡୁଛନ୍ତି ଶ୍ରୀଜୀଉ। ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ 7 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତାଳଧ୍ୱଜ ରଥ ସିଂହଦ୍ୱାର ଆଗରେ ଲାଗିଥିବା ବେଳେ ଅନ୍ୟ ଦୁଇ ରଥ ଟଣା ଜାରି ରହିଛି। ଆସନ୍ତୁ ଦେଖିବା ଆଜି ଶ୍ରୀକ୍ଷେତ୍ରରେ କେମିତି ଥିଲା ବାହୁଡ଼ା ଯାତ୍ରାର ପରିବେଶ।
ଶରଧାବାଲିରୁ ସିଂହଦ୍ୱାର, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତା ଭିତରେ ମହାବାହୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ସମୟ ଗଡୁଥିଲା, ଉତ୍କଣ୍ଠା ବଢୁଥିଲା। ନୀତି ନିର୍ଘଣ୍ଟ ଅନୁସାରେ ପ୍ରଥମ ହୋଇଥିଲା ଶ୍ରୀ ସୁଦର୍ଶନଙ୍କ ପହଣ୍ଡି। ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ପହଞ୍ଚିଥିଲେ ରଥରେ। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା ଓ ରଥରେ ଘୋଡ଼ା ଜୋତା ସହ ସାରଥି ଲାଗିବା ପରେ ଅପରାହ୍ନ 4ଟା 5ରେ ଆରମ୍ଭ ହୋଇଥିଲା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜର ଟଣା। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ ମହାପ୍ରଭୁ।
ଦଇତାପତି ନିଯୋଗର ସମସ୍ତେ ବହୁତ ଭଲ ଭାବରେ କାମ କରିଛନ୍ତି। ଅନ୍ୟାନ୍ୟ ସବୁ ନିଯୋଗ ସହିତ ବି ଆମେ ମିଟିଂ କରୁଛୁ। ତାଙ୍କର ପାଳିଆ ସେବାୟତମାନଙ୍କର ବି ମୁଁ ମିଟିଂ କରିଥିଲି। ତେଣୁ ସମସ୍ତେ ଟାଇମ୍ ଟେବୁଲ୍ ଯାହା ଫିକ୍ସ କରାଯାଇଥିଲା ସେ ଅନୁସାରେ ଆସି କାମ କରିଛନ୍ତି। ଗତକାଲି ରାତି ସାରା ଦଇତାପତି ନିଯୋଗର ସମସ୍ତେ ସେନାପଟା ଲାଗି ଏସବୁ କରିଛନ୍ତି।
ଖେଚୁଡ଼ି ଛେନାପଡ଼ା ନୀତି ପରେ ଖେଚୁଡ଼ି ଭୋଗ ହେଲା, ତାପରେ ବଲ୍ଲଭ ଖେଚୁଡ଼ି ଭୋଗ ହେଲା, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇଛି। ଆଜି ଶୃଙ୍ଖଳିତ ନୀତି ହେଇଛି, କୌଣସି ବିଶୃଙ୍ଖଳା ପ୍ରଶ୍ନ ନାହିଁ। ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଭାବେ ଆସୁଛନ୍ତି।
ବାହୁଡ଼ା ଯାତ୍ରା ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ବହୁତ ଭଲ ସୁରୁଖୁରୁରେ ନିର୍ଦ୍ଧାରିତ ସମୟରୁ ପୂର୍ବରୁ ଶେଷ ହେଇଛି। ସମସ୍ତ ସେବାୟତ ଏବଂ ଦୈତାପତିମାନଙ୍କ ସହଯୋଗରେ ଯାତ୍ରା ବହୁତ ଭଲ ଭାବରେ ହେଇଛି।
ଲଗାତାର ଝିପଝିପ ବର୍ଷା ବାଧକ ସାଜି ପାରିଲା ନାହିଁ ଭକ୍ତ ଆଉ ଭଗବାନଙ୍କର ମିଳନ ଭିତରେ। ପହଣ୍ଡି ଠାରୁ ଆରମ୍ଭ କରି ଛେରା ପହରା ପୁଣି ରଥ ଟଣା ସମୟରେ ବର୍ଷା ଲାଗି ରହିଲା, କିନ୍ତୁ ସବୁ ବିଧିବିଧାନ ସମୟ ଅନୁସାରେ ସମ୍ପନ୍ନ ହେଲା।
ଆସନ୍ତାକାଲି ସୁନାବେଶ ଓ ପରଦିନ ଅଧରପଣା ନୀତି ସମ୍ପନ୍ନ ହେବ। ଗୁରୁବାର ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।